ବଜାରକୁ ଆସିଲା ଭିନଫାଷ୍ଟ ବ୍ୟାଟେରୀ ଚଳିତ ଗାଡ଼ି। ଭିନଫାଷ୍ଟ ଇଣ୍ଡିଆର ପାହାଳଠାରେ ଥିବା ଏମ୍ଏପି ହ୍ୱିଲ୍ସ ଆଉଟଲେଟ୍ ପକ୍ଷରୁ ଶନିବାର ସନ୍ଧ୍ୟାରେ ଦୁଇଟି ବ୍ୟାଟେରୀ ଚଳିତ ଗାଡ଼ି VF6 ଓ VF7ର ବଜାର ପ୍ରବେଶ ହୋଇଛି। ସେଥିମଧ୍ୟରୁ VF6 ଗାଡ଼ିଟି ଥରେ ଚାର୍ଜ ହେଲେ 460 କିଲୋମିଟର ଯାଉଥିବା ବେଳେ VF7 ଗାଡ଼ିଟି 510 କିଲୋମିଟର ଯାଇପାରିବ ବୋଲି କମ୍ପାନୀ ମତ ପ୍ରକାଶ କରିଛି। VF6ର ବଜାର ମୂଲ୍ୟ 16,49,000 ରହିଥିବା ବେଳେ ସେଥିମଧ୍ୟରେ 1,50,000 ଟଙ୍କା ରିହାତି ମିଳୁଛି। ସେହିପରି VF7 ଗାଡ଼ିର ପ୍ରାଥମିକ ମୂଲ୍ୟ 20,89,000 ରହିଥିବା ବେଳେ ସେଥିମଧ୍ୟରୁ 1,50,000 ରିହାତି ମିଳୁଛି। ଗାଡ଼ି ଦୁଇଟିକୁ ଏଏମ୍ପି ଗ୍ରୁପ୍ ଅଫ୍ କମ୍ପାନୀର ଏମ୍ଡି ଅବନ ପ୍ରଧାନ ଲୋକାର୍ପିତ କରି ପାଞ୍ଚ ଜଣ ଗ୍ରାହକଙ୍କୁ ହସ୍ତାନ୍ତର କରିଛନ୍ତି। ଏଏମ୍ପି ଗ୍ରୁପ୍ ଅଫ୍ କମ୍ପାନୀର ଜିଏମ୍ ସେଲ୍ସ ସୁସ୍ମିତା ପଟ୍ଟନାୟକଙ୍କ କର୍ତ୍ତବ୍ୟନିଷ୍ଠା ଓ ଗ୍ରାହକମାନଙ୍କୁ ସଠିକ୍ ଭାବରେ ଗାଡ଼ିର ତଥ୍ୟ ପ୍ରଦାନ କରିଥିବାରୁ ପ୍ରଥମ ମାସରେ 41ଟି ଗାଡ଼ି ବିକ୍ରୟ ହେବା ପାଇଁ ଗ୍ରାହକମାନେ ଅଗ୍ରିମ ଟଙ୍କା ପ୍ରଦାନ କରିଛନ୍ତି। ଜିଏମ୍ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଦେଖି ଗ୍ରାହକମାନଙ୍କ ସହିତ ଉତ୍ତମ ବୁଝାମଣା ଥିବାରୁ ତାଙ୍କୁ କମ୍ପାନୀ ପକ୍ଷରୁ ଭୂୟସୀ ପ୍ରଶଂସା ମିଳିଛି।
ନମସ୍କାର, ମୁଁ ହେଉଛି ଲିଜା ସିଂ, ଭିନଫାଷ୍ଟର HR manager. Actually ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଗାଡ଼ି ସବୁ VF6, VF7, ଇଏ ହେଉଛି ବ୍ୟାଟେରୀ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି। ଆଉ ଆମେ ଜାଣିଛୁ ଯେ ଏନଭାରମେଣ୍ଟ କେମିତି ଆଜିକାଲି ପଲ୍ୟୁସନ୍ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆମେ ପ୍ରଦୂଷଣ ମୁକ୍ତ ଗାଡ଼ି ନେବା ଆଉ ଦେଶକୁ ଆମେ ଆଗକୁ ନେଇକି ଯିବା। ତାପରେ ମୁଁ ମୋ ମେନ୍ ପାୱାର ବିଷୟରେ କହିବି। ମୁଁ ଭଲ ଭଲ ଆମେ ମିଶିକି ମେନ୍ ପାୱାର ନେଉଛୁ, ଭଲ ଏକ୍ଜିକ୍ୟୁଟିଭ୍ସ ମାନଙ୍କୁ ନେଉଛୁ। ଏବେ ଯେତିକି ଜଣ ଆମର ମେନ୍ ପାୱାର ଅଛନ୍ତି, they are very qualitative, and ଆଗକୁ ବି ଯେଉଁ ରିକ୍ରୁଟମେଣ୍ଟ ହେବ, ନିଶ୍ଚିତ ଭାବରେ ଆମେ କ୍ୱାଲିଟି ମେନ୍ ପାୱାର ରଖିବୁ, ଯେଉଁଥିରେ କି ଆମ ଭିନଫାଷ୍ଟ ଅର୍ଗାନାଇଜେସନ୍ ଆହୁରି ଆଗକୁ ଯିବ।
ସର୍ଭିସ ଚାର୍ଜ କେମିତି ରହିବ?
ଆଜ୍ଞା?
ସର୍ଭିସ ଚାର୍ଜ କେମିତି ରହିବ?
ସର୍ଭିସ୍ ବି ଭଲ ରହିବ। ଆକ୍ଚୁଆଲି ଆମର ଏଇନା ପୁରା ସେଲ୍ସଟା ସେଟେଲ୍ଡ, ବଟ୍ ସର୍ଭିସଟା ଆମେ ହାୟରିଂ କରିସାରିଲୁଣି, just we have to start.
ନମସ୍କାର, ମୁଁ ସୁସ୍ମିତା ପଟ୍ଟନାୟକ, ଭିନଫାଷ୍ଟ ଭୁବନେଶ୍ୱର ଏମ୍ପି ଗ୍ରୁପ୍ର ଜେନେରାଲ ମ୍ୟାନେଜର। ମୁଁ ଏଠି ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଛି, ଆପଣମାନଙ୍କର ଖୁସି ଉତ୍ସାହ ଦେଖିକି ଆମମାନଙ୍କୁ ଆହୁରି ଉତ୍ସାହ ଲାଗୁଛି, ଯେମିତି ଆମେ ଆଗକୁ ପୁଣି ବଢ଼ିବୁ, ଇଲେକ୍ଟ୍ରିକ୍ ଗାଡ଼ି ଘରେ ଘରେ ପହଞ୍ଚିବ। ଆଉ ସବୁ ଶେଷରେ କହିବାକୁ ଗଲେ ଗ୍ରାହକ ସନ୍ତୁଷ୍ଟି ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ।
ଗାଡ଼ି କ'ଣ ପାଇଁ କିଣିବାକୁ ମନସ୍କାମନା କଲେ ଏବଂ ଏଇ କମ୍ପାନୀର କିଣିଲେ, ସେ ବିଷୟରେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ କୌସ୍ତବ ତ୍ରିପାଠୀ। ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ପ୍ଲାନ୍ ହେଲା କ'ଣ ପାଇଁ ନା ଡେଲି କମ୍ୟୁଟ୍ ସିଟି ଭିତରେ ଆଉ ଆମକୁ ଟିକେ କମ୍ପାକ୍ଟ ସାଇଜ୍ ଆଉ ବେଟର୍ ବାଲା ପାୱାର ପରଫର୍ମାନ୍ସ ବାଲା ଗାଡ଼ି ଦରକାର ଥିଲା। ତ ଆମେ ଭିନଫାଷ୍ଟ ଦେଖିଥିଲୁ। ଦେଖିକି ଆମେ ଏଏମ୍ପି ସୋରୁମ୍କୁ କଣ୍ଟାକ୍ଟ କରିଥିଲୁ ଟେଷ୍ଟ ଡ୍ରାଇଭ୍ ପାଇଁ। ସେମାନେ ବହୁତ ସାଟିସ୍ଫାକ୍ଟୋରି ଟେଷ୍ଟ ଡ୍ରାଇଭ୍ ଦେଇଥିଲେ, ଆମକୁ ସବୁ ଜିନିଷ ଭଲସେ ଏକ୍ସପ୍ଲେନ୍ କରିଥିଲେ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଆମେ ଭାବିଲୁ କି ନାଇଁ, ଆମେ ଏଇଟାକୁ VF6 ନେବା ବୋଲିକି। ତାପରେ ଏବେ ସୋରୁମ୍ ବହୁତ ଭଲସେ ସର୍ଭିସ୍ ଦେଲେ ଆଉ ଆମକୁ ଡେଲିଭରି ଦେଲେ। ତ ମୁଁ ରେକମେଣ୍ଡ କରୁଛି, ଯେଉଁମାନେ ବି ଇଲେକ୍ଟ୍ରିକ୍ ଗାଡ଼ି ପ୍ଲାନ୍ କରୁଛନ୍ତି, you must see VF6 and VF7 according to your purpose.
ମୋ ନାଁ ହେଉଛି ଅଜିତ ସରକାର। ମୁଁ ଆଜ୍ ଏ ଟିମ୍ ଲିଡର ଅଛି। ଏଇଟା ହେଉଛି VF6 ଆଉ VF7, ଦୁଇଟା ମଡ଼େଲ୍ ଅଛି। 59 କିଲୋୱାଟ୍ର ବ୍ୟାଟେରୀ ଆଉ 70 କିଲୋୱାଟ୍ର ବ୍ୟାଟେରୀ ଅଛି, ଯେଉଁଥିରେ କି ରେଞ୍ଜ ଆପଣଙ୍କର 436 ରେଞ୍ଜ ଆଉ 70 କିଲୋୱାଟ୍ର ରେଞ୍ଜ ହେଉଛି 536 ରେଞ୍ଜ। ଆଉ ଏହାର ଆପଣଙ୍କର ତିନୋଟି ଭ୍ୟାରିଆଣ୍ଟ ଅଛି V6ରେ, ଆଉ V7ରେ ସାତୋଟି ଭ୍ୟାରିଆଣ୍ଟ ଅଛି। ଆଉ ଗାଡ଼ି ନେଲା ପରେ ଆପଣ 1.5 ଲକ୍ଷ ଲେଖାଏଁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ପାଉଛନ୍ତି। ଆଉ
ଯେଉଁଟାକ 560 ଯାଉଛି, ତାର ଇଲେକ୍ଟ୍ରିକ୍ ଚାର୍ଜେସ୍ କେତେ ଆସୁଛି?
ଆଜ୍ଞା। ଏଇଟା ଯଦି ଆପଣଙ୍କର ପର କିଲୋମିଟର ଯଦି ଖର୍ଚ୍ଚ ଦେଖିବେ ତ 80 ଟୁ 90 ପଇସା ଖର୍ଚ୍ଚ ହେବ।
ପାହାଳରୁ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।